ରାଜ୍ୟରେ ଡାକ୍ତର ଅଭାବରେ କେମିତି ରୋଗୀ ସେବା ପ୍ରଭାବିତ ହେଉଛି ତାହା ସମସ୍ତଙ୍କୁ ଜଣା। ହେଲେ କିଛି ଡାକ୍ତର ଦୀର୍ଘ ବର୍ଷ ହେଲା ବିନା କୁହାବୋଲାରେ ଛୁଟିରେ। କିଏ 5 ବର୍ଷ ତ କିଏ 6 ବର୍ଷ। ଏମାନଙ୍କ ପତ୍ତା ପାଉନି ସ୍ୱାସ୍ଥ୍ୟ ବିଭାଗ। ପ୍ରାୟ 14 ଜଣ ବରିଷ୍ଠ ଡାକ୍ତରଙ୍କର ଖୋଜ ଖବର ନାହିଁ। କାହାକୁ ରାୟଗଡ଼ା, ଢେଙ୍କାନାଳ ତ କାହାକୁ କେନ୍ଦୁଝରରେ ପୋଷ୍ଟିଂ ହୋଇଥିଲା, ପୁଣି କାହାକୁ କଟକ, ଖୋର୍ଦ୍ଧା, ମୟୂରଭଞ୍ଜରେ। ହେଲେ ଦୀର୍ଘ ବର୍ଷ ହେଲା ବଦଳି ହୋଇଥିବା ଜାଗାରେ ଏମାନେ ଜଏନ୍ କରିନାହାନ୍ତି। ଏମାନଙ୍କୁ ଠାବ କରିବାକୁ ଶେଷ ଅସ୍ତ୍ର ଭାବେ ସ୍ୱାସ୍ଥ୍ୟ ବିଭାଗ ଗଲା ସପ୍ତାହରେ ବିଜ୍ଞାପନ ଜରିଆରେ ଖୋଜିବାକୁ ପ୍ରୟାସ କରିଥିଲା। କାହିଁକି ଅନୁପସ୍ଥିତ ରହିଛ, ତା ପୁଣି ଅନଧିକୃତ ଭାବରେ? 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଜବାବ ରଖ ବୋଲି କହିବା ସହ ତାଗିଦ ବି କରିଥିଲା। ଉତ୍ତର ନ ରଖିଲେ ଆଇନ ଅନୁସାରେ ଆକ୍ସନ ହେବ ବୋଲି ଚେତାଇ ଦେଇଥିଲା। ହେଲେ ଜଣେ ହେଲେ ବି ଉତ୍ତର ରଖିଲେନି। 2016ରୁ 3 ଜଣ ଓ 2018ରୁ 4 ଜଣ ଡାକ୍ତର ଅନଧିକୃତ ଭାବେ ଡ୍ୟୁଟିରେ ଅନୁପସ୍ଥିତ ଅଛନ୍ତି। ରାୟଗଡ଼ାରେ 2020ରୁ ପୋଷ୍ଟିଂ ହୋଇଥିବା ମେଡିସିନ ବିଭାଗ ଡକ୍ଟର ଲମ୍ବତା ରବିକୁମାର ଆଉ ଯୋଗ ଦେଇନାହାନ୍ତି। ସେହିଭଳି 2021ରୁ କେନ୍ଦୁଝରରେ ପୋଷ୍ଟିଂ ହୋଇଥିବା ସ୍ତ୍ରୀ ଓ ପ୍ରସୂତି ଡାକ୍ତର ରବି ନାରାୟଣ ଶତପଥୀ ଏବେ କେଉଁଠି? ଡାକ୍ତର ମାନସ ଉପାଧ୍ୟାୟଙ୍କ ସମେତ ଖୋର୍ଦ୍ଧାରେ ପୋଷ୍ଟିଂ ହୋଇଥିବା ଦୁଇ ଡାକ୍ତର ଚୈତାଳୀ ବୋଷ, ଇଲା ଅଗ୍ରୱାଲଙ୍କର ବି ଖୋଜ ଖବର ନାହିଁ। ପାଖରେ କଟକରେ ପୋଷ୍ଟିଂ ମିଳିଥିବା ଦୁଇ ଡାକ୍ତର ସୁଶ୍ରୀ ସଙ୍ଗୀତା କର ଓ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ମାନସ ରଞ୍ଜନ ଉପାଧ୍ୟାୟଙ୍କର ବି 2023ରୁ ପତ୍ତା ନାହିଁ। କେହି ଜଣେ ହେଲେ ବି ନା କାରଣ ଦର୍ଶାଅ ନୋଟିସର ଉତ୍ତର ଦେଲେ ନା ସରକାରଙ୍କ ନୋଟିସକୁ ଖାତିର କଲେ। ଲାଗୁଛି ଯେମିତି ମୋଟା ଅଙ୍କରେ ଘରୋଇ ପ୍ରାକ୍ଟିସରେ ବ୍ୟସ୍ତ ଏସବୁ ଡାକ୍ତରଙ୍କ ଲାଗି ସରକାରଙ୍କର ଏ ନୋଟିସ ଛାଟ କାଟୁ କରୁନି।
ସେ ସରକାର ପଦକ୍ଷେପ ନେବି ନେବି ବୋଲି କହିକିରି ଗଲେ। ଏ ସରକାର ଆସିଛନ୍ତି, ପଦକ୍ଷେପ ନେବେ ଡାକ୍ତର କଥା କହି କହିକିରି ଆଙ୍କେ ବି ପଳେଇବେ। ତାଙ୍କେ ବି ଗଲେ, ଆଙ୍କେ ବି ଯିବେ। ଡାକ୍ତରମାନଙ୍କର ନା ନୂଆ ଡାକ୍ତର ପୋଷ୍ଟିଂ ଦେଇପାରୁଛନ୍ତି ନା ନୂଆ ଡାକ୍ତର କ୍ରିଏଟ୍ କରିପାରୁଛନ୍ତି। ମେଡ଼ିକାଲ କଲେଜ କଥା କ'ଣ ବିଜୁ ଜନତା ଦଳ ମେଡ଼ିକାଲ କରିଥିଲା ନୂଆ ମେଡ଼ିକାଲ? କଂଗ୍ରେସ ଉପା ସରକାର 2ରେ ମେଡ଼ିକାଲ କଲେଜ ସବୁ ହେଇଥିଲା ସାରା ଭାରତ ଦେଶରେ।
ସେପଟେ ଡାକ୍ତରଙ୍କ ଅଭାବରେ ରୋଗୀ ସେବା ପ୍ରଭାବିତ ହେଉଥିବାରୁ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି ଉପରେ ଫୋକସ୍ କରୁଛନ୍ତି ସରକାର। କିନ୍ତୁ ସରକାରୀ ଚାକିରି ଆଉ ଯେମିତି ଡାକ୍ତରଙ୍କୁ କର୍ତ୍ତବ୍ୟରେ ବାନ୍ଧି ପାରୁନି। ବିଜେଡି 24 ବର୍ଷ କ୍ଷମତାରେ ରହି ବି ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱ ଦେଲାନି। ଏବେ କ୍ଷମତାରେ ଥିବା ବିଜେପି ସରକାର ଅନ୍ତତଃ ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ପରାମର୍ଶ ଦେଇଛି କଂଗ୍ରେସ। ଏହାସହ ନିଯୁକ୍ତି ସମୟରେ ବଣ୍ଡ ଲେଖିବା ବାଧ୍ୟତାମୂଳକ କରାଯାଉ। ବିଜେଡି କହିଛି, ଡାକ୍ତରଙ୍କୁ ଲଗାମ ଲଗାଇଲେ ହେବନି, ସେମାନଙ୍କୁ ଆବଶ୍ୟକୀୟ ପାରିଶ୍ରମିକ ଦେବା ଦରକାର। ଘରୋଇ ହସ୍ପିଟାଲର ଲୋଭନୀୟ ପ୍ୟାକେଜରୁ ମୁକୁଳାଇଲେ ଯାଇ ଯାହା ହୋଇପାରିବ, ଯାହା କଷ୍ଟକର। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତର ଅଭାବ ପୂରଣ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁମାନେ ସରକାରୀ ନିର୍ଦ୍ଦେଶକୁ ଅବମାନନା କରିବେ ସେମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ହେବ। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବାତିଲ କରାଯିବ।
ନାଇଁ, ଡାକ୍ତର ଆବଶ୍ୟକ ଠାରୁ କମ୍ ଅଛି ଆଟ୍ ପ୍ରେଜେଣ୍ଟ। ସ୍ପେଶାଲିଷ୍ଟମାନଙ୍କ ସ୍ପେଶିଆଲି ସ୍ପେଶାଲିଷ୍ଟମାନଙ୍କର ସର୍ଟେଜ୍ ଅଛି। ଯେଉଁ ସ୍ପେଶାଲିଷ୍ଟ ମାନେ ପୋଷ୍ଟିଂ ବି ହେଉଛନ୍ତି, ସେମାନେ ମେଡ଼ିକାଲ କଲେଜ ପାଇକିରି ପଳାଉଛନ୍ତି। ଆଉ ଯେଉଁ ଫ୍ରେଶ୍ ଡାକ୍ତର ଯେଉଁ ପୋଷ୍ଟିଂ ହେଇଥିଲେ, ସେମାନେ ସବୁ ନିଟ୍ ପିଜି ପାଇଁ ପ୍ରିପାରେସନ୍ ହେଉଛନ୍ତି। ସେଥିପାଇଁ ବହୁତ ଡାକ୍ତର ଛୁଟିରେ ଅଛନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି।
ଡାକ୍ତର ଅଭାବରେ ସନ୍ତୁଳିତ ହେଉଛି ଓଡ଼ିଶା। ଆଉ ଏତିକି ବେଳେ ଅନେକ ଡାକ୍ତର ଦୀର୍ଘ ବର୍ଷ ହେଲା ଅନଧିକୃତ ଅନୁପସ୍ଥିତି ସହ ସରକାରଙ୍କୁ ବେଖାତିର ଓ ରୋଗୀ ସେବାକୁ ପ୍ରଭାବିତ କରୁଛନ୍ତି। ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ବି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ।